କଥା ସମସ୍ତଙ୍କୁ କହିଛୁ ନା ନାହିଁ? ତୋରି ଆଈକୁ କହିଛୁ ତୁ କାହାକୁ ମାରିବା ପାଇଁ ଚାହୁଁଥିଲୁ? ଜଙ୍ଗଲ ଭିତରେ କେମିତି ମୋ ଝିଅକୁ ଛୁରୀ ମାରି ତାକୁ ଜିଅନ୍ତା ଜାଳିଦେବା ପାଇଁ ବସିଥିଲୁ? ଏଠି ଯାହା ସବୁ ହଉଛି ନା, ସବୁ ତୋରି ପାଇଁ ହଉଛି। ତେଣୁ ଏବେ ଏଇ ମୁହୂର୍ତ୍ତରେ ତୁ ଏ ଘରୁ ଯିବୁ। ମା, ତୁ ଠିକ ଅଛୁ ନା?
ହଁ, ସିଏ ତ ଠିକ ଅଛି, ହେଲେ ତା ପାଇଁ ଘରେ କେହି ଠିକ ନାହାନ୍ତି, ଏସ୍ପେଶାଲି ରାମ।
ଦେଖ, ଆସିଗଲେ ମିଛେଇ ଝିଅର ମିଛେଇ ମା। ଆଜି ଯାଏ ଭାରି ରୋବାବ ଦେଖାଉଥିଲେ, ଫମ୍ପା ମାଠିଆର ଫମ୍ପା ଆବାଜ। ଆଚ୍ଛା ସାଟାପ ମ୍ୟାଡ଼ାମ, ଆପଣ ଏଇ ଯୋଉ ଦାମୀ ଶାଢ଼ୀ ଗହଣା ଭଳିକି ଭଳି ପିନ୍ଧିକି କନ କନ ହେଇକି ଆମ ଘରକୁ ଚାଲି ଆସୁଛନ୍ତି, ଏସବୁ କୋଉ ଚିତ୍ରାଳୟରୁ ଭଡ଼ାରେ ଆଣିଛନ୍ତି ନା କାହାଠୁ ମାଗିକି?
ହଁ, କଣ କହୁଥିଲେ ଆପଣ? ଇଏ ମୋ ଝିଅ ଦୁର୍ଗା ରାଇଚାନ୍ଦ, ୟାକୁ ଯଦି କିଏ କଣ କହିବ, ମୁଁ ଏଇଟା କରିଦେବି, ମୁଁ ସେଇଟା କରିଦେବି। ଆପଣଙ୍କ ଆକ୍ଟିଂ କରିବାର ଚିକିଟି ଆଗରେ ଆକ୍ଟିଂ କରୁଛନ୍ତି ଆପଣ।
ଝିଟିପିଟି ଛାଡ଼େ ନା, ଇଏ ଯେତେବେଳେ ଏଠିକି ଆସିଗଲେଣି ତାଙ୍କ ନକଲି ଝିଅକୁ ନେଇକି ଯାଆନ୍ତୁ ନା। ଆଉ ମ୍ୟାଡାମ କାହିଁ ଆଉ ଠିଆ ହେଇକି ରହିଲେ? ଓଡ଼ିଆ ବୁଝିପାରୁନାହାନ୍ତି? ଆପଣଙ୍କର ଆଉ ଆପଣଙ୍କ ଝିଅର ଆମ ଘରେ ଆଉ କୌଣସି ସ୍ଥାନ ନାହିଁ। ଆପଣଙ୍କ ନକଲି ଝିଅକୁ ଧରନ୍ତୁ, ଓ ସରି ସରି ସରି, ଗେହ୍ଲି ଝିଅ ଦୁର୍ଗାକୁ ଧରନ୍ତୁ ଆଉ ଆମ ଘରୁ ଭାଗି ଶୁଅନ୍ତୁ। ଯାଆନ୍ତୁ ଯାଆନ୍ତୁ ଯାଆନ୍ତୁ, ଜଲ୍ଦି ଯାଆନ୍ତୁ ଯାଆନ୍ତୁ।
ହଁ, ଆଉ ଯଦି ଭଲରେ ନ ଯାଏ, ମୁଁ ୟାକୁ ରାମଙ୍କର ଆଟେମ୍ପ୍ଟ ଟୁ ମର୍ଡର କେସ୍ରେ ଜେଲ୍ ପଠେଇବାକୁ ପଛେଇବିନି।
ବନ୍ଦ କର, ନହେଲେ ଗୋଟେ ମିନିଟ୍ ବି ଲାଗିବନି ତମ ଦି ଜଣଙ୍କୁ ତମ ଠିକଣା ଦେଖେଇବା ପାଇଁ। ଶୁଣ, ତମେ ମୋ ଘରେ ଚୁପଚାପ ଛିଡ଼ା ହୁଅନ୍ତୁ। ମୋ କଥା ସରିନି। ଏଇ, କଣ କହୁଥିଲୁ ତୁ? ଆଟେମ୍ପ୍ଟ ଟୁ ମର୍ଡର କେସ୍ ଲଗେଇ ମୋ ଝିଅକୁ ଜେଲ୍ ପଠେଇବ? ହେଲେ ତୋ ଭୁଲ କଥା ସମସ୍ତଙ୍କୁ କହିଛୁ ନା ନାହିଁ? ତୋରି ଆଈକୁ କହିଛୁ ତୁ କାହାକୁ ମାରିବା ପାଇଁ ଚାହୁଁଥିଲୁ? ଜଙ୍ଗଲ ଭିତରେ କେମିତି ମୋ ଝିଅକୁ ଛୁରୀ ମାରି ତାକୁ ଜିଅନ୍ତା ଜାଳିଦେବା ପାଇଁ ବସିଥିଲୁ?
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ।